ମାଧପୁର ସମିତି ଉପନିର୍ବାଚନ ଭୋଟ ଗଣତି ସରିଛି ଏବଂ ବିଜେଡିକୁ ପଛରେ ପକାଇ 100 ଖଣ୍ଡ ଅଧିକ ଭୋଟରେ ଏଠି ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥିନୀ ବିଜୟୀ ହୋଇଛନ୍ତି। ବିଜେଡି ସମର୍ଥିତ ପ୍ରାର୍ଥିନୀ ବର୍ଷାରାଣୀ ମହାକୁଡ଼ଙ୍କଠାରୁ 100 ଖଣ୍ଡ ଅଧିକ ଭୋଟ ପାଇ ସବିତା ବିଶ୍ୱାଳ ବିଜୟୀ ହୋଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଏହି ପଞ୍ଚାୟତରେ ବିଜେଡି ସମିତି ସଭ୍ୟ ଦଖଲ କରିଥିଲା। ହେଲେ ଉପନିର୍ବାଚନରେ ବିଜେଡିକୁ ପଛରେ ପକାଇ ବିଜେପି ଆଗକୁ ବଢ଼ିଛି। ବିଜୟୀ ହେବା ପରେ ବିଜୟ ଉତ୍ସବ ପାଳନ କରିବା ସହିତ ଏହା ଲୋକଙ୍କ ବିଜୟ ବୋଲି କହିଛନ୍ତି ବିଜୟୀ ପ୍ରାର୍ଥିନୀ ସବିତା ବିଶ୍ୱାଳ।
ମାଧପୁର ଜିପିର PS member ପାଇଁ ବାଇ ଇଲେକ୍ସନ୍ ହେଇଥିଲା। ତାର କାଉଣ୍ଟିଂ ଆଜି ସକାଳେ ଆମେ 8ଟା ବେଳେ ଷ୍ଟାର୍ଟ କରିଥିଲୁ। 11 ରାଉଣ୍ଡ, ମାନେ 11ଟା ୱାର୍ଡ଼ ପାଇଁ 11 ରାଉଣ୍ଡ ଆମେ କାଉଣ୍ଟିଂ କଲୁ। କାଉଣ୍ଟିଂରେ ବସ୍ ଚିହ୍ନରେ 100 ଭୋଟ ମାର୍ଜିନରେ ଆମର ସବିତା ବିଶ୍ୱାଳ ଯେଉଁ ପ୍ରାର୍ଥିନୀ ଥିଲେ, ସେ ବିଜୟୀ ହେଇଛନ୍ତି।
ନିକଟ ପ୍ରାର୍ଥୀ ସାର୍ କେତେ ପାଇଛନ୍ତି?
ସେ 1462 ଖଣ୍ଡ ଭୋଟ ପାଇଛନ୍ତି। ତାଙ୍କ ନିକଟତମ ପ୍ରାର୍ଥୀ 1362 ଖଣ୍ଡ ଭୋଟ ପାଇଛନ୍ତି। ତ 100 ଭୋଟର ମାର୍ଜିନ୍ ରହିଛି।
ହେବା ସ୍ୱାଭାବିକ। ଗୋଟେ ବାଇ ଇଲେକ୍ସନ୍ ହେଲା 8 ମାସ ତଳେ, ବିଜେଡ଼ି ସେଠି ଜିତିଥିଲା, ଲୋକ ଜନମତ ବିଜେଡ଼ି ସପକ୍ଷରେ ଯାଇଥିଲା। ବର୍ତ୍ତମାନ ଯେଉଁ ନିର୍ବାଚନ ହେଲା, ଆପଣ ଜାଣିଥିବେ ବ୍ଲକ ପ୍ରଶାସନ, ଇଏ ନବୀନ ପ୍ରଶାସନ ଏତେ ଲୋକାଭିମୁଖୀ ହେଇଛି ଯେ, ନବୀନ ପ୍ରଶାସନ ଏତେ ଲୋକାଭିମୁଖୀ ହେଇଛି ଯେ ସାଧାରଣ ଲୋକଙ୍କ ଭତ୍ତା ଟଙ୍କା ଏମାନେ ଖାଇ ଦେଉଛନ୍ତି ବ୍ଲକ ପ୍ରଶାସନ ଏବଂ ବିଧାୟକଙ୍କ ସହଯୋଗରେ। ତେଣୁ ଲୋକ ଗୋଟେ ଉଚିତ ଶିକ୍ଷା ଦେଲେ, ବିଜେପି ସମର୍ଥିତ ପ୍ରାର୍ଥୀ ସବିତା ବିଶ୍ୱାଳଙ୍କୁ 104 ଭୋଟରେ ଜୟଯୁକ୍ତ କଲେ ଏବଂ ଲୋକ ଜଣେଇଦେଲେ ଆଗାମୀ ଦିନରେ ନବୀନ ପଟ୍ଟନାୟକଙ୍କର ଯେଉଁ ଆରୋଗେଣ୍ଟ, ଯେଉଁ ଇଗୋ, ଯେ ଆମେ ଯାହାକୁ ଚାହିଁବୁ ଯେତେବେଳେ ଚାହିଁବୁ ପରିବର୍ତ୍ତନ କରିପାରିବୁ ଏବଂ ଯେତେବେଳେ ଚାହିଁବୁ ନିର୍ବାଚନ କରିପାରିବୁ, ତା ବିରୁଦ୍ଧରେ ମାଧପୁରବାସୀ ଏକାଠିତ ଭାବରେ ଜନମତରେ ଭୋଟ ଦେଇକି ଆମ ପ୍ରାର୍ଥୀକି ଜିତେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।